ଜୟ ଜଗନ୍ନାଥ। ଆଉ ଭଗବାନ କରନ୍ତୁ ଆପଣ ବହୁତ ଭଲରେ ଥିବେ, କିନ୍ତୁ ମୁଁ ତ ଭଲରେ ନାହିଁ। ଚାଲନ୍ତୁ ଯିବା, ଫାଷ୍ଟ ଲାଷ୍ଟ ଦେଖିବା। ଆଜି କାଚିଗୁଡ଼ାର ଗୋଟେ ଏମିତି ମନ୍ଦିର କି ଯେମିତି ରେଲୱେ ଷ୍ଟେସନ ପାଖରେ ଅଛି। ମାନେ ଚାଲନ୍ତୁ ଯିବା, ଏନ୍ଜୟ କରିବା, ମସ୍ତ ବୁଲିବେ ଯେ। ଚାଲନ୍ତୁ, ଫାଷ୍ଟ ଲାଷ୍ଟ ଯୋଡ଼ି ହୋଇ ରୁହନ୍ତୁ, ଫାଷ୍ଟ ଲାଷ୍ଟ ଦେଖିବେ। ଆଉ ବର୍ତ୍ତମାନ ସେ ମନ୍ଦିର ଖୋଲା ଅଛି, ଘାଟୁ ଶ୍ୟାମ ବାବାଙ୍କର, ରାଜସ୍ଥାନ ଯେଉଁ ବାବାଙ୍କର, ସେଇଟା ହେଉଛି ମେନ୍ ମନ୍ଦିରଟା। ବହୁତ ଅନ୍ୟ ଅନ୍ୟ ଦେବାଦେବୀ ଅଛି ପ୍ରାୟ ଦେଖିପାରିବେ। ସେ ରେଲୱେ ଷ୍ଟେସନ ମୋତେ ଦେଖାହେଲା ଗୋଟେ ଅଲଗା ଗୋଟେ ଜାଗା ବୋଧେ।
Here I come. Oh, here.
ତ ଯେମିତି ଲାଗିଲା ଅଲଗା କରୁଛି, କିନ୍ତୁ ଏଇଟା ରେଲୱେ ଷ୍ଟେସନ ଖତରା ଦେଖାଯାଉଛି, ଯେମିତି ମନ୍ଦିର ଟାଇପ୍ର। ଚାଲନ୍ତୁ, ଯୋଡ଼େଇ ରୁହନ୍ତୁ। ଆଉ ସେଟା ଖୋଲା ହେଉଛି ସକାଳ 5ଟାରୁ 12ଟା, ଆଉ ସନ୍ଧ୍ୟା 5ଟାରୁ 10ଟା। ୱେଟ୍ କରିବା ଏଇଠି, ମୋ ସହିତ ଯିବେ, ଚାଲନ୍ତୁ।
A few moments later.
Finally ଆସିକି ବସିଗଲେ ଟ୍ରେନ୍ ଲାଇନ୍ରେ। ଜାଗା ବି ଗୋଟେ ନଥିଲା, ଟାଇମ୍ ବି ବହୁତ ଅଛି ବାକି। ବର୍ତ୍ତମାନ 1 ତ ବାଜିଲା, 5ଟା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ, ନାଇଁ ତ ଜାଗା ପାଇଲେନି କେଉଁଠି। ଟ୍ରେନ୍ ଲାଇନ୍ରେ ବସିବାକୁ ପଡ଼ିଲା। ଗୋଟେ ପ୍ଲାଟଫର୍ମ ଟିକେଟ୍ କାଟି ଦେଖିପାରିବେ ଟ୍ରେନ୍ ଲାଇନ୍। ନିହାତି ୱେଟ୍ କରିବା, ତାପରେ ଯିବା। ଦେଖିପାରୁଥିବେ ଟ୍ରେନ୍ ଲାଇନ୍ ସେଇଠି ଷ୍ଟେସନରେ ଅଛି ବର୍ତ୍ତମାନ ପାଇଁ। ଦେଖିପାରିବେ କାଚିଗୁଡ଼ା ଷ୍ଟେସନ ତ ଆପଣଙ୍କୁ ଦେଖେଇଲି ବାହାରୁ ଯେମିତି ଦେଖାଯାଉଥିଲା ଗୋଟେ ଇସ୍କନ ମନ୍ଦିର ଟାଇପ୍ର। ଦେଖିପାରିବେ। ନିହାତି ୱେଟ୍ କରିବା, ମୋ ସହିତ ବି ଆପଣମାନେ ୱେଟ୍ କରନ୍ତୁ, ନିଶ୍ଚିତ ଦେଖିବେ।
A few minutes later.
Final ସେଠୁ ବାହାରି ପଳେଇ ଆସି, ଚାଲନ୍ତୁ ଯିବା। ଟାଇମ୍ ହେଇଗଲାଣି, ଆଉ 20 ମିନିଟ୍ ବାକି ଅଛି, 5ଟା ବାଜିବ। ମାନେ ଏତେ ଘଟିଆ ରାସ୍ତା କଚିଗଡ଼ରେ, ରାସ୍ତା ସାରା ପରିସ୍ରା କରୁଛନ୍ତି, ଆଉ କିଛି ନାହିଁ। ମାନେ ଏତେ ଘଟିଆ ରାସ୍ତା, ମାନେ ଏତେ ଗୁଡ଼ା ମାନେ ଖରାପ ଲାଗୁଛି ମୋତେ ରାସ୍ତା ଦେଖିକି। ଚାଲନ୍ତୁ ଯିବା, ଛାଡ଼ ସେ ରାସ୍ତା କଥା। ସବୁଟା ବେଟର୍, ଓଡ଼ିଶାର ରାସ୍ତା ହିଁ ବେଟର୍। ମାନେ ଫାର୍ଷ୍ଟ ଟାଇମ୍ ଦେଖିନି ରାସ୍ତା ଏଇଟା କଚିଗଡ଼ରେ, ହାଇଦ୍ରାବାଦରେ ପୁରା ଜାଗା ଯାଇନି ଷ୍ଟାର୍ଟିଂ। ଚାଲନ୍ତୁ ଯିବା ମନ୍ଦିର, ଚାଲନ୍ତୁ। ମାନେ ରାସ୍ତା ସେମିତି, ଟ୍ରେନ୍ ଲାଇନ୍ ସେମିତି, ଷ୍ଟେସନ୍ ସେମିତି, ମାନେ କିଛି ନାହିଁ। ମାନେ ଫାର୍ଷ୍ଟ ଟାଇମ୍ ଦେଖିବା କଥା ଏମିତିଆ ଜାଗାରେ ଫାର୍ଷ୍ଟ ଟାଇମ୍ ବ୍ଲଗିଂ କରିବା ପାଇଁ। ସେ ଶୋଇଛି ସେଇ ରକମ ପୁରା ଗରମ ପାଣି ସେଠି। ଭାଇ କ'ଣ ଭାଇ, ଟିକେ ସଫାସୁତୁରା ରଖ ଭାଇ। ସବୁ ବାହାରୁ ଆସୁଛନ୍ତି ଟୁରିଷ୍ଟ ଘୁମିବା ପାଇଁ, କିଛି ନାହିଁ। ରାସ୍ତା ଦେଖୁଛ ତ, ମାନେ କ'ଣ ସେଠି ପରିସ୍ରା, ଏଠି ପରିସ୍ରା, ଏତେ ଜୋର ସ୍ମେଲ୍ କରୁଛି, ମାନେ କିଛି ହିଁ ନାହିଁ। କେମିତି ଲୋକ ବସୁଛନ୍ତି, ଗାଡ଼ି ଥୋଉଛନ୍ତି, କେମିତି ଠିଆ ହେଉଛନ୍ତି ଭଗବାନ, ରାସ୍ତାରେ ଶୋଉଛନ୍ତି ଭାଇ। ଛାଡ଼ ସେ କଥା, କିଛି ନାହିଁ, ଚାଲ ଯିବା। ସେ ମନ୍ଦିର ଏଇଠି ସେ ପୋଷ୍ଟର ମରା ଅଛି, କେଉଁ କେଉଁ ଠାକୁର ଅଛନ୍ତି ଦେଖିପାରିବେ ପୁରା। ଘଟୁ ଶ୍ୟାମ ଅଛନ୍ତି, ଶ୍ରୀକୃଷ୍ଣଜୀ ଅଛନ୍ତି, ଶିବ ଠାକୁର ଅଛନ୍ତି, ହନୁମାନ ଠାକୁର, ଗଣେଶ ଠାକୁର, ସବୁ ନାଗଦେବତା, ନବଗ୍ରହ ସବୁ ଅଛନ୍ତି। ଚାଲନ୍ତୁ ଯିବା ଭିତରକୁ ଦେଖିବା, ଫାଷ୍ଟ ଲାଷ୍ଟ ଦେଖିବେ। ସେ ଟାଇମ୍ ବି ହେଇନି, ରାସ୍ତା ବି ମୋତେ ଦେଖିଲା କେମିତି ଲାଗୁଛି ଏ ଭାଇରେ। ସେ ଏଠି ବି ସ୍ମେଲ୍ ହେଉଛି ଖୁଲା। ଏଟା ମନ୍ଦିର ବନ୍ଦ ଅଛି, ଟାଇମ୍ ହେଇନି। ଜଗନ୍ନାଥ। ସେ ରାସ୍ତା ଏମିତି କ'ଣ ପାଇଁ ସବୁ? ମନ୍ଦିରର ଚାରିପଟ ଏଇଟା ଶ୍ରୀରାମ ରାମ ମନ୍ଦିର ବୋଧେ। ଗୋଡ଼ ଧୋଇଦେବା। ସେଠି ଗୋଟେ ଛୋଟିଆ ଗୋ ସେବା ଗୋଟେ ଅଛି, ମାନେ ଗାଈ ଫାଇ ରଖୁଛନ୍ତି, ଦେଖିପାରିବେ। ଏଇ ନାଗ ଦେବତା, ନାଗ ଏଇଟା। ଫାଇନାଲି 20 ଟଙ୍କାରେ ଦେଲି, ଘାସ ନେବି 20 ଟଙ୍କାରେ। ଚାଲନ୍ତୁ ଦେଖିବା, ଗାଈ ଘାସ ଦେବା 20 ଟଙ୍କା ଦେବାକୁ ପଡ଼ୁଛି। 20 ଟଙ୍କାରେ ଘାସ ନେଲି। ଏଇଠି ଦେଇଦେ ଅଳ୍ପ। ଏଇଠି ଦେଇଦେଲି ଅଳ୍ପ। ଏଇଠି ଅଳ୍ପ ଦେଇଦେଲି। ଦେଖିପାରିବେ କେତେ ସାରା ଗାଈ ରହୁଛନ୍ତି। ବହୁତ ସାରା ଗାଈ ରହୁଛନ୍ତି ପୁରା ଏଠି, ଦେଖିପାରିବେ। ସଫାସୁତୁରା ଅଛି ଏଇଟା, ଯାହା ମୋତେ ଗୋଟେ ଖୁସି ଲାଗିଲା। ଗାଈ ରହୁଛନ୍ତି ଚାରିଆଡ଼େ, ମାନେ ଯେମିତି ପଇସା ଦିଅ, ଗାଈକି ଖାଇବାକୁ ଦିଅ। ପଇସା ନେଲେ କିଛି ନାହିଁ, ମାନେ ଆପଣଙ୍କ ଇଚ୍ଛା, ଦେଇପାରିବେ ନ ଦେଇ ବି ପାରିବେ, ଆପଣଙ୍କ ଇଚ୍ଛା। ଘାସ ଦେଲେ ଦେବେ, ନହେଲେ ନାହିଁ। ଚାଲ ଅଲଗା କିଛି ଦେଖିବା ଆପଣଙ୍କୁ। ହନୁମାନ ମନ୍ଦିର, ବହୁତ ଦିନ ରାମଙ୍କ ମନ୍ଦିର, କିନ୍ତୁ ହନୁମାନ ମନ୍ଦିର ଦେଖିପାରିବେ। ଜୁମ୍ କରିଦେଉଛି, ସୁନାର ପୁରା ଏଇଟା ଦେଖିପାରିବେ। ଚାଲ ଅଲଗା କିଛି ଦେଖେଇବି। ଏଟା ବି ସେଇ ସୁନାର କୁହନ୍ତି ଏଠି ପୁରା, କିନ୍ତୁ ଏଟା ପିତ୍ତଳଟା ପୁରା, ଖମ୍ବାଟା ପିତ୍ତଳ ପୁରା। ମନ୍ଦିର ଉପରେ ଅଛି। ଏଇଟା ହେଉଛି ରାସ୍ତା ଆସୁଛି ଦେଖିଲେ। ଏପଟେ ଗୋଟେ ଛୋଟିଆ ଗେଟ୍ ଥିଲା। ଏଇଟା ଏଇ ମେସିନ୍ଟା ଦେଖିପାରିବେ, ଯେଉଁମାନେ ଉଠି ନ ପାରିବେ ଏଇପଟେ ଆପଣ ଇଏ କରିକି ଉଠିପାରିବେ। ତା ସୁବିଧା ଅଛି ମନ୍ଦିରରେ, ଦେଖିପାରିବେ। ସେଇଠି ହେଇଛି ମେସିନ୍, ଛୋଟ ଛୁଆ ବୟସ୍କ ଲୋକ ଆସିପାରିବେ। ମନ୍ଦିର ବହୁତ ୟୁନିକ୍ ଦେଖାଯାଉଛି ପୁରା, ଦେଖିପାରିବେ। କ୍ୟାମେରା ବି ଲଗା ହେଇଛି ସବୁଆଡ଼େ। ବିଲି ପଳେଇଲା। ବହୁତ ମସ୍ତ ପେଣ୍ଟିଂ ପୁରା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଯେମିତି ଚାରିଆଡ଼େ ଯେମିତି ଦେଖାଯାଉଛି କି ପିତ୍ତଳ ଟାଇପ୍ର ସବୁ ଲଗା ହେଇଛି। ଏଇଟା କଲର୍ଟା, ଏଇଟା ମାନସିକ ପାଇଁ ସବୁ ବନ୍ଧା ହେଇଛି ନଡ଼ିଆ। ଟାଇମ୍ ହେଇନି ନା, ମନ୍ଦିର ତ ବନ୍ଦ ଅଛି। ବହୁତ ସୁନ୍ଦର ହେଉଛି, ଯେମିତି ସ୍ମେଲ୍ ହେଉଛି ଚନ୍ଦନ ଟାଇପ୍ର ଗୋଟେ କ'ଣ ଅଲଗା ଟାଇପ୍ର ଗୋଟେ ସ୍ମେଲ୍। ଯିବା ଭିତରେ ପୁରା ମନ୍ଦିର ଭିତରେ ଗୋଟେ ଝୁମର ଲାଗିଛି, ଗୋଟେ ହେଭି ଝୁମର ଗୋଟେ। ସବୁଆଡ଼େ କ୍ୟାମେରା ପ୍ରବଳ, କାରଣ ସୁନାର ରୂପର ପ୍ରାୟ ଅଛି। ଏଇଟା ମେନ୍ ଗେଟ୍ ତାଙ୍କର, ଏଇଟା କୃଷ୍ଣଜୀ, ଏଇଟା ରାମ ଭଗବାନ। ମେନ୍ ଏଣ୍ଟ୍ରି ଏଇଟା ଭିତର ଦେଖିବେ। ଲୋକମାନେ ଆସିବା ପାଇଁ ଚାଦର ବିଛେଇ ଦେଇଛନ୍ତି ପୁରା। ଟାଇମ୍ ହେଇଗଲାଣି ନା। ଏଇସବୁ କ'ଣ ମୋତେ ଲାଗୁଛି ସୁନାର ବୋଧେ, ପୁରା ଚମକୁଛି, ପୁରା ପିତ୍ତଳ ଟାଇପ୍ର ଲାଗୁନି, ସୁନାର ବୋଧେ ଟୋଟାଲି। ଏ ସାଇଡ଼୍ରେ ସବୁ ସୁନାର ଦେଖିପାରିବେ। ପୁରା ଯେମିତି କର୍ପୂର ଗୋଟେ ସ୍ମେଲ୍ ଆସୁଛି, କର୍ପୂର ଚନ୍ଦନର ସ୍ମେଲ୍ ଆସୁଛି ଦେଖିଲେ। କାରଣ ସେଇଟା ଓପନ୍ ହେଲେ ଆପଣଙ୍କୁ ଦେଖେଇବି। କିନ୍ତୁ ପୁରା ସୁନାର, ଏଇଟା ପୁରା ସୁନାର ପୁରା। ଯାହା ମୋତେ ଗୋଟେ ଖୁସି ଲାଗୁଛି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଦେଖିବାର କିଛି ଇଏ ଥାଏ। ପୁରା ଭିତରକୁ ମନ୍ନତ ରଖିଛି ଜଣଙ୍କ ପାଇଁ, କ'ଣ କରିବା, ଯୁଆଡ଼େ ଯିବି ତ ସେଇ ଜଣଙ୍କ ପାଇଁ ଭଗବାନଙ୍କ ପାଖରେ। ବାବା ଖାଟୁଶ୍ୟାମ, ହେ ପ୍ରଭୁ, ତୋ ଦୁଆରେ କହିଛି ମୋତେ କେବେ ଛାଡ଼ିବନି ଖୋଲା ହାତରେ। ବହୁତ ସୁନ୍ଦର ଦେଖିବାକୁ ଦେଖିପାରିବେ। ଖାଟୁଶ୍ୟାମ ବାବାଙ୍କର। ଆମର ମେନ୍ ମନ୍ଦିରଟା ହେଉଛି ରାଜସ୍ଥାନ ଇଏରେ, ରାଜସ୍ଥାନ। ଫାଇନାଲି ସରିଗଲା। ବର୍ତ୍ତମାନ ଦେଖିପାରିବେ ମନଟା ବାନ୍ଧି ଦେଇଛି। ନନା କହିଲେ କି 11 ଦିନ ପରେ ଆସିବି, 11 ଦିନ ପରେ ଆସିବି, ଦେଖାଯିବ କ'ଣ ହେଉଛି। ଚାଲନ୍ତୁ ଯିବା, ଆଉ କିଛି ଅଛି ଦେଖେଇକି ୱେଟ୍ କରିବା। ଫାଇନାଲ୍ ଆଉ ବି ଦେଖେଇଥାନ୍ତି, ଦେଖେଇ ପାରିଲିନି, କାରଣ ଚାର୍ଜ ସରିଯାଇଥିଲା। ଚାର୍ଜ ସରିଯାଇଥିଲା। ବର୍ତ୍ତମାନ ମୁଁ ତ ରାତିରେ ଗାଧାଏ, ଯାଇଥିଲି ପୁରା ଝାଳ ମାଳ ହେଇଥିଲି, ସେଥିପାଇଁ ଗାଧେଇଲି, ଗାଧେଇକି ଆରମ୍ଭ କଲି। ନହେଲେ ସେଠି ତ ଆଉ କରିପାରିଲିନି, ଆହୁରି ବହୁତ କିଛି ଦେଖେଇଥାନ୍ତି। ବାସ୍ ଏଇଠି ଏଣ୍ଡିଙ୍ଗ କରିଦେଉଛି। ରହିଲି ଭାଇ, ପୁଣି ଦେଖା ନେକ୍ସଟ ଏପିସୋଡ଼ରେ। ନେକ୍ସଟ ପୁଣି ହାଇଦ୍ରାବାଦରେ ଅଲଗା କ'ଣ ଅଛି ଆପଣ ଦେଖିବେ। କିଛି ଗୋଟେ ଛୋଟା ଭାଇ ସପୋର୍ଟ କର। ରହିଲି, ବାଏ।